ପାଖେଇ ଆସିଲା ନିର୍ବାଚନର ସମୟ, ଜୋର ଧରିଛି ନିର୍ବାଚନୀ ପ୍ରଚାର। ବ୍ରହ୍ମପୁର ଅଲ ଇଣ୍ଡିଆ ଫରୱାର୍ଡ ଦଳର ବିଧାୟିକା ପ୍ରାର୍ଥୀନୀ ଶମୀମ ବେଗମ ପ୍ରତି ଘରକୁ ଘର ବୁଲି ନିଜ ଅଞ୍ଚଳର ସମସ୍ୟା ପଚାରି ବୁଝିବା ସହ ବିଭିନ୍ନ ସମସ୍ୟାର ଉପଯୁକ୍ତ ସମାଧାନ ପାଇଁ ପ୍ରତିଶ୍ରୁତି ପ୍ରଦାନ କରୁଛନ୍ତି। ସେ ଜଣେ ଅଗ୍ରଣୀ ସମାଜସେବୀ। ଲୋକମାନଙ୍କ ସେବା କରିବା ହେଉଛି ତାଙ୍କର ପରମ କର୍ତ୍ତବ୍ୟ ଏବଂ ଧର୍ମ। ନିସ୍ୱାର୍ଥପର ସେବା କରି ଲୋକଙ୍କ ମଙ୍ଗଳ କରିବା ତାଙ୍କର ଏକମାତ୍ର ମୂଳ ଲକ୍ଷ୍ୟ ବୋଲି ସେ କହିଛନ୍ତି। ଅବହେଳିତ ହେଉଥିବା ପ୍ରତି କ୍ଷେତ୍ର ପାଇଁ ବ୍ୟବସ୍ଥାରେ ପରିବର୍ତ୍ତନ ଆଣି ଲୋକମାନଙ୍କ ପାଇଁ ସୁବ୍ୟବସ୍ଥା କରିବା ତାଙ୍କ ଉଦ୍ଦେଶ୍ୟ ବୋଲି ଶମୀମ ବେଗମ ପ୍ରକାଶ କରିଛନ୍ତି। ବହୁ ବର୍ଷ ଧରି ସମାଜ ସେବା କରିବା ପରେ ଅବହେଳିତ ବ୍ରହ୍ମପୁର ସହର ପାଇଁ କିଛି ସେବା କରିବା ମନୋବୃତ୍ତି ନେଇ ବ୍ରହ୍ମପୁର ବିଧାୟିକା ପ୍ରାର୍ଥିନୀ ଭାବେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ନିଜ ଦଳୀୟ ଚିହ୍ନ ସିଂହ ଚିହ୍ନରେ ଭୋଟ ଦେବା ପାଇଁ ଭୋଟରମାନଙ୍କୁ ଅନୁରୋଧ କରିଛନ୍ତି।
ନମସ୍କାର, ମୁଁ ବ୍ରହ୍ମପୁର ଅଲ ଇଣ୍ଡିଆ ଫରୱାର୍ଡ ବ୍ଲକରୁ ଏମଏଲଏ ପ୍ରାର୍ଥିନୀ ଶମୀମ ବେଗମ। ବହୁତ ଭଲ ଅଛି ସାର୍। ଆଉ ମୁଁ ଯାହା କ୍ୟାମ୍ପେନ୍ କଲି, ଘର ଘର ବୁଲିକି, ଯେଉଁ ଘର ଘର ଯାଇକି ମୁଁ ଯେଉଁ ଇଏ କରିକି ଆସିଲି, ସମସ୍ତେ ବହୁତ ଖୁସି, ବହୁତ ଆଦର ଦେଉଛନ୍ତି, ବହୁତ ମୋତେ ସମ୍ମାନ ଆଉ ତାପରେ ମୋତେ ବହୁତ ସାହସ ଦେଉଛନ୍ତି କି ହଁ, ଆପଣ ନିଶ୍ଚୟ ଆଗକୁ ବଢ଼ିବେ ବୋଲି କହୁଛନ୍ତି। ଆଜିକୁ 25 ବର୍ଷ ହେଲାଣି, ଯାହା ଦେଖୁଛୁ ଆମେ, କୌଣସି ସରକାର କହୁଛନ୍ତି କି ସବୁ କିଛି କଲେ କହିକି, କିଛି ବି ସୁବିଧା ନାହିଁ। ପାଣି ସୁବିଧା ନାହିଁ କି ରୋଡ଼ ସୁବିଧା ନାହିଁ, ଟ୍ରାଫିକ୍ ପ୍ରୋବ୍ଲେମ୍, ରୋଡ଼ ପ୍ରୋବ୍ଲେମ୍ ଆଉ ନାଳ ପ୍ରୋବ୍ଲେମ୍, ମେଡ଼ିକାଲ ପ୍ରୋବ୍ଲେମ୍। ପିଲାମାନେ ଯେଉଁ ଶିକ୍ଷିତ ହେଇକି ଅଛନ୍ତି, ତାଙ୍କର ବି କୌଣସି ଇଏ ନାହିଁ, ସୁବିଧା ନାହିଁ, ସେଇଟା ପ୍ରୋବ୍ଲେମ୍। ଆଉ କରିଲେ କରିଲେ ବୋଲି ସରକାର କହୁଛନ୍ତି, କ'ଣ କଲେ? ଆଜି ପର୍ଯ୍ୟନ୍ତ କିଛି ବି କରିନାହାନ୍ତି। ସବୁ ଯେବେ ମୋତେ ସୁଯୋଗ ମିଳିବ, ମୁଁ ସମସ୍ତଙ୍କର ସଲ୍ଭ କରିବି। ଲୋକମାନଙ୍କୁ ଏହି କହିବାକୁ ଚାହୁଁଛି କି ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକ୍, ସୁଭାଷ ଚନ୍ଦ୍ର ବୋଷର ଦଳ, ଏଇଟା ବହୁତ ପୁରୁଣା ଦଳ। ଆଉ ସିଂହ ଚିହ୍ନରେ ମୋତେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।
ଦିଅନ୍ତୁ, କାରଣ ଆଜି ଯେଉଁମାନେ ବିଭିନ୍ନ ମିଥ୍ୟା ଭାଷଣ, ମିଥ୍ୟା କଥା, ମିଥ୍ୟା ପ୍ରତିଶ୍ରୁତି, ଚାକିରି ଦେବା, ବିଭିନ୍ନ କଥା କହିକି ଯେଉଁ ଭଳି ଭାବରେ ସେମାନେ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି, ନିର୍ବାଚନ ସମୟରେ ସେମାନଙ୍କୁ ବ୍ୟବହାର କରୁଛନ୍ତି, ନିର୍ବାଚନ ପରେ କୌଣସି ପ୍ରକାର ନିଯୁକ୍ତି ନାହିଁ, କୌଣସି ପ୍ରକାର ସ୍ୱାସ୍ଥ୍ୟ ଗ୍ୟାରେଣ୍ଟି ନାହିଁ। ବ୍ରହ୍ମପୁରରେ ସ୍ୱାସ୍ଥ୍ୟ ଅବସ୍ଥା ଯେଉଁ ବଡ଼ ମେଡ଼ିକାଲ ଅଛି, ଏଇଟା ଗୋଟେ ରେଫରାଲ ମେଡ଼ିକାଲ ହେଇଛି।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।